ଆଦିବାସୀ ଓ ଦଳିତଙ୍କ ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ଶୋଭାଯାତ୍ରା ସହିତ ଧାରଣା ଦେଲେ ଶହ ଶହ ଆଦିବାସୀ ଏବଂ ଦଳିତ। କାମାକ୍ଷାନଗର ସହର ନିକଟରେ ଥିବା ଜିରିଡାମାଳି ଛକ ନିକଟରେ ଶହ ଶହ ସଂଖ୍ୟାରେ ଆଦିବାସୀ ଓ ଦଳିତ ଏକତ୍ରିତ ହୋଇ ଏକ ବିଶାଳ ରାଲି ବାହାର କରି ସହର ପରିକ୍ରମା କରିଥିଲେ। ପରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ଓଡ଼ିଶା, ମୂଳ ନିବାସୀ ଦଳିତ ସଂଘ ଓ ଆଦିବାସୀ ଚେତନା ସଂଘ ତରଫରୁ ପ୍ରତିବାଦ ସଭା ଓ ଧାରଣା ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତର ଜାମୁନଳି ଠାରେ କିଛି ଆଦିବାସୀ ଲୋକଙ୍କ ଉପରେ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ସେହି ଆଦିବାସୀମାନଙ୍କୁ କୌଣସି ପ୍ରକାର ନ୍ୟାୟ ପ୍ରଦାନ କରି ପାରିନଥିବା ଯୋଗୁଁ ଏହି ପ୍ରତିବାଦ ଶୋଭାଯାତ୍ରା ଓ ଧାରଣା ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।